ସେ କିନ୍ତୁ ଯୋଉମାନେ ବାଦ ପଡ଼ିଲେ, ସେମାନେ ବୋଧହୁଏ ଯୋଗ୍ୟ ନଥିବେ। ସେମାନେ ତାର ପ୍ରଶ୍ନ ପଚାରିବେ ଦଳରେ। ସେମାନେ ଯୋଉ ଆଲୋଚନା କରୁଥିଲେ, ସେମାନେ ଯୋଉ ବୈଠକ କରୁଥିଲେ ବୋଲି ଅଭିଯୋଗ ହଉଥିଲା, ସେତେବେଳେ ସେମାନେ କାହା ବିଷୟରେ ଆଲୋଚନା କରୁଥିଲେ, ଆପଣ ସେଥିରୁ ଅନୁମାନ କରିନେବେ। ଯୋଉ ବ୍ୟକ୍ତିକୁ, ଯୋଉ ଲୋକ ବିଷୟରେ ଆଲୋଚନା କରୁଥିଲେ, ସେମାନେ ତ ନବୀନ ବାବୁଙ୍କୁ ତାଙ୍କ ଶୀର୍ଷ ନେତା ବୋଲି କହୁଥିଲେ। କାହା ବିଷୟରେ ଆଲୋଚନା କରୁଥିଲେ? ତେଣୁ ଯାହା ବିଷୟରେ ଆଲୋଚନା କରୁଥିଲେ, ସେଇ ଆଲୋଚନାର ପରିଣାମ ସ୍ୱରୂପ ସେମାନେ କମିଟିରୁ ବାଦ କରି ପଡ଼ିଛନ୍ତି। କିଛି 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 ଯଦିଓ ନେତା ସ୍ଥାନ ପାଇଛନ୍ତି, କିନ୍ତୁ ଅନେକ ଲୋକ ବାଦ ପଡ଼ିଛନ୍ତି। ତେଣୁ ନିହାତି ଭାବରେ ସେମାନେ ଅନୁଭବ କରିସାରିଥିବେ ସେମାନେ କାହା ଯୋଗୁଁ କମିଟିରୁ ବାଦ ପଡ଼ିଲେ। ବର୍ତ୍ତମାନ ଦଳରେ ବିଜୁ ଜନତା ଦଳ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ବ୍ୟକ୍ତିଗତ ଦଳ, ସେ କେମିତି ତାକୁ ଦଳକୁ ଆଗେଇ ନେବେ, ସେଇଟା ତାଙ୍କର ନିଷ୍ପତ୍ତି। ସେମାନେ ଦେଖୁଥିବେ, ଦକ୍ଷତା ଆଧାରରେ ନେତାମାନଙ୍କୁ ଅବସ୍ଥାପିତ କରିଥିବେ ସେ। କିନ୍ତୁ ଯୋଉମାନେ ବାଦ ପଡ଼ିଲେ, ସେମାନେ ବୋଧହୁଏ ଯୋଗ୍ୟ ନଥିବେ। ସେମାନେ ତାର ପ୍ରଶ୍ନ ପଚାରିବେ ଦଳରେ, ସେମାନଙ୍କୁ କାହିଁକି ବଞ୍ଚିତ କରାଗଲା, ସେଇଟା ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ଅଛି। ସେମାନେ ଯୋଉ ବୈଠକ କରିଥିଲେ, ପ୍ରତିବାଦ କରିଥିଲେ, ଆଲୋଚନା କରୁଥିଲେ, ଯାହାକୁ ଆଲୋଚନା କରୁଥିଲେ, ଯାହା ବିଷୟରେ ଆଲୋଚନା କରୁଥିଲେ, ତା ମାନେ ସେଇ ବ୍ୟକ୍ତିଙ୍କର ପ୍ରଭାବ ଅଛି ବୋଲି ଏଥିରୁ ଅନୁମାନ କରିବାକୁ ପଡିବ, ଯେହେତୁ ସେମାନେ କମିଟିରୁ ବଞ୍ଚିତ ହେଲେ। ତେଣୁ ସେ ପ୍ରଶ୍ନ ପଚାରିବାର ଅଧିକାର ସେଇ ରାଜନେତା ମାନଙ୍କର ଅଛି, ଯୋଉମାନେ ବଞ୍ଚିତ ହେଇଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.